ପାରାଦୀପର ନୂଆଗଡ଼ ପଞ୍ଚାୟତରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ AMNS କାରଖାନା ପାଇଁ ଜନଶୁଣାଣି ଆରମ୍ଭ। ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଜନଶୁଣାଣି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସାମିଲ ହୋଇଛନ୍ତି। ସମସ୍ତେ ନିଜର ନାମ ପଞ୍ଜୀକରଣ କରି ଜନଶୁଣାଣି ଶିବିରରେ ଦାବି ଉପସ୍ଥାପନ କରିବାକୁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଶିଳ୍ପକୁ କେହି ବିରୋଧ କରୁନାହାନ୍ତି। ଜନସାଧାରଣଙ୍କ ସମସ୍ୟା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଗଲେ ଶିଳ୍ପକୁ ସ୍ୱାଗତ କରାଯିବ ବୋଲି ଉପସ୍ଥିତ ଜନସାଧାରଣ ମତ ରଖିଛନ୍ତି।
ଆଜି ତ ଦେଖାହେଉଛି ସମସ୍ତେ ଅଞ୍ଚଳର ସମସ୍ତ ଜମିହରା ବିସ୍ଥାପିତ ପ୍ରଭାବିତ ଅଞ୍ଚଳବାସୀ ବହୁତ ଉତ୍ସାହ ସହିତ ଆସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଆର୍ସେଲ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସମସ୍ତର ଉତ୍ସାହ ଅଛି। ଆଉ ସମସ୍ତର ଗୋଟାଏ ଇଚ୍ଛା ଅଛି, ଷ୍ଟିଲ୍ ପ୍ଲାଣ୍ଟ ଜଲ୍ଦି ହେଉ।
ଆମର ମିତ୍ତଲ କମ୍ପାନୀ ଆସିବାରୁ ଟିକେ ଡେଭଲପମେଣ୍ଟ କରୁଛି, ଯାଇ ପିଲା କିଛି ଡେଭଲପମେଣ୍ଟ ଦେଲାଣି, ଆଉ ପାଣି ଗାଡ଼ି ବି ଗାଁକୁ ପଠାଉଛି, ମେଡ଼ିକାଲ ଗାଡ଼ି ବି ପଠେଇଛି, ଆଉ ସ୍କୁଲ ବି ଡେଭଲପମେଣ୍ଟ କରିଛି। ଏବେ କମ୍ପାନୀ ଆମକୁ ଯେଉଁ ବିସ୍ଥାପିତ କରିବାକୁ ଯାଉଛି, ଆମର ପଞ୍ଚାୟତ ଭିତରେ କରିଥିଲେ ସେଇଟା ଆମେ କମ୍ପାନୀକି, ମିତ୍ତଲ କମ୍ପାନୀକି ପାଖରେ ଆମେ ଋଣକୃତ ହେଇଥାନ୍ତୁ।